ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରୂପକ ପଡ଼ା ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜି ଆଉ ଥରେ ଇଭିନିଂରେ ମୁଁ ଆପଣଙ୍କ ସହିତ ଗୋଟେ ଛୋଟଟେ ବ୍ଲଗ୍ କରିବାକୁ ଆସିଛି। କେଉଁଠି ସେ ନୁଆସାହି ଜଗେଟ ଛକ ପାଖରେ। ଦେଖନ୍ତୁ, ପାଣି କୋଉ ଭଳିଆ ଜମିକି ଅଛି। ମୁଁ ସେଇଠି ଅଛି ଏବେ ଠିଆ ହେଇକି। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଗୋଟେ ଆପଣଙ୍କୁ ଆଗରୁ ଦେଖିଥିଲେ ଯେମିତି ବନ୍ୟା ହେଇଥିଲା, ପାଣି ପୁରା ଭର୍ତ୍ତି ହେଇଥିଲା। ଆଜି ପୁଣି ଆଉ ଥରେ ସେମିତି ପାଣି ଭର୍ତ୍ତି ହେଇଛି। ଦେଖନ୍ତୁ ଚାରିଆଡ଼େ। ସେଇଠି ଗୋଟେ JCB ଲଗେଇ ଦେଇକି ସେଇଠି ଖାଲ ଟିକେ କରୁଛନ୍ତି। ସେଇଠି ଦେଖନ୍ତୁ, ଲୋକମାନେ କୋଉ ଭଳିଆ ସଫର ହେଇକି ଆସୁଛନ୍ତି। ଦେଖନ୍ତୁ, ଲୋକମାନେ ଏଇଭଳିଆ ସଫର ହେଇକି ଆସୁଛନ୍ତି। ଯାଅ ଯାଅ। ପାଣି ପୁରା ସଲ ସୁଅ ଭଳିଆ ପାଣି ଚାଲିଛି, ସୁଅ ଭଳିଆ ପାଣି ଚାଲିଛି। ସେଇଠି JCB କାମ ଚାଲିଛି। ଲୋକମାନେ ଏମିତି ପାରିକି ଯାଉଛନ୍ତି, ଆଉ କ'ଣ କରିବେ? କିଛି ଆଉ ଚାରା ନାହିଁ। ସେ ପାଣି ଭିତରେ ହିଁ ତାଙ୍କୁ ଯାଇକି ଯାଇତେ ପଡ଼ିବ। ବାহ, ବଢ଼ିଆ। ଆଉ ଏତିକି କଥା। ଆଉ ସେପଟେ ଗୋଟେ ନାଳ ଭଳିଆ ସୋ ରକମ ପାଣି ଚାଲିଛି। ସେ ଘର ଫର ସବୁ ତା ଭିତରୁ ପାଣି ପଶୁଥିବ ହେଲା, ତାରି ଭିତରେ ସବୁ ଅଛି। ଲୋକମାନେ ଏମିତି ବାଇକ୍ ନେଇକି ପାଣି ନେଇକି ପାରିକି ଯାଉଛନ୍ତି। ଏଇ ଝିଅ ଛୁଆ ପାଠ ପଢ଼ିକି ସିଏ ବି ଯାଉଛି ତା ଘରକୁ। କାରରେ ସବୁ ବସିକି ରହିଛନ୍ତି, ଆରାମସେ ସଉକରେ ଯାଉଛନ୍ତି, ତାର କିଛି ଅସୁବିଧା ନାହିଁ। କାର୍ ଭିତରେ ବସିଲେ ଆଉ ଗାଡ଼ି ପାଣିକୁ ପାରିଲେ ଚାଲିଲେ, ଆଉ କିଛି କରା ନାହିଁ। ଆମେ ଯେତିକି ଆଉ ରହିଲୁ ପୋର୍ ପିପଲ୍, ଗାଡ଼ି ଫାଡ଼ି ଯାହା ପାର ନାହିଁ, ହଇରାଣ ହବୁ। ଏଇ ଗୋଟେ ଆମ୍ବୁଲାନ୍ସ ଯାଉଛି, ସିଏ ବି ପୁରା ପାଣି ପାରିକି ଯାଉଛନ୍ତି। ବୁଲେଟ୍ ଯେତିକି ସବୁ ଅଛି, ସବୁ ପୁରା ଫୁଟବାଟ ପୁରା କରୁଛନ୍ତି, ମାନେ ଇଞ୍ଜିନ୍ କରିଦେଉଛନ୍ତି ତ। ବାବା, ଷ୍ଟାର୍ଟ ଯେଭଳିଆ ମାରିବ ମାନେ ଏକ ନମ୍ବର କରିଦେବେ ନା, ଫଟେଇ ଫୁଟା ଦେବେ ପୁରା। ପାଣି ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି, ପାଣି ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇଛି। ବହୁତ ଲୋକ ଏଠି ଠିଆ ହେଇକି ଦେଖୁଛନ୍ତି। ଏଇଠି ଗୋଟେ ଖାଲ କରୁଛନ୍ତି। ଖାଲ କଲେ ପାଣି ସତ୍ର ଟିକେ ଆଉ ଟିକେ ସ୍ପିଡ଼ରେ ପଳେଇବ। ନାଳ ତ ସବୁ ଜାମ୍, କଚରା ସବୁ ତ ଏଇଠି ପକେଇବେ ଲୋକମାନେ, ବାହାରେ ପକେଇବେ ନାହିଁ। ଆଉ ମେନଲି ତ କିଛି ସୁବିଧା ବି କିଛି କରାହେଇନାହିଁ ଯେ ଏଇଠି ଅପରିଷ୍କାର କିଛି ପକେଇବ କି ନ ପକେଇବ ବୋଲି। ଚାରିଆଡ଼େ ଖାଲି ଭିଡ଼ ହିଁ ଭିଡ଼। ଲୋକ ଦେଖନ୍ତୁ କୋଉ ଭଳିଆ ହେଇକି ଅଛନ୍ତି। ଆଗକୁ ଆହୁରି ବହୁତ ଅଛି। ଏବେ ମୁଁ ରିଲାଏନ୍ସ ଟ୍ରେଣ୍ଡ ପାଖରେ ଅଛି, ଦେଖନ୍ତୁ। ରିଲାଏନ୍ସ ଟ୍ରେଣ୍ଡ ପାଖରେ ମୁଁ ଅଛି, ଦେଖନ୍ତୁ। ରିଲାଏନ୍ସ ଟ୍ରେଣ୍ଡ ଏଇଠି ରହିଲା, ଏଇଠି ଆଗରେ ଅଛି, ପୁଣି ସେଠି ବଜାଜ ସୋରୁମ୍ ସାଇଡ଼୍ରେ ଅଛି। ଏ ଲୋକର ବୋଧେ ଗାଡ଼ି ଫାଡ଼ି ବନ୍ଦ ଟିକେ ହେଇଛି, ସେ ଗଡ଼େଇ ଗଡ଼େଇ ନେଇକି ଚାଲିଛନ୍ତି। ରାସ୍ତା ବେଶୀ ପାଣି ହେଇନି ବୋଲିକି ଯାହା କରିଦେଇକି ପଳେଇବେ, ଆଉ କ'ଣ କରିବେ। ସେଇଠି ଆଗରେ ବି ଆହୁରି କେତେ ଲୋକ ହେଇକି ଅଛନ୍ତି, ଏବେ ଠିଆ ହେଇକି ଲୋକ କିଛି ଦେଖୁଛନ୍ତି। ଏପଟେ କାମ ଚାଲିଛି। ସେଇଠି ଗୋଟେ ଲୋକଟା ଗେଜ୍ ଗେଜ୍ ଡାକୁଛି, କ'ଣ ଯୁକ୍ତିତର୍କ କରୁଛି ମୁଁ ଜାଣିନି। ସିଏ ଗୋଟେ ସେ ମଉସା ସହିତ ନା ମାଉସୀ ସହିତ ସିଏ ଅଛି, ତାଙ୍କ ସହିତ ସେ ଗେଜ୍ ଗେଜ୍ ଡାକି କରୁଛି। ତ ପାଣିଟା ସିନା ଫାଙ୍କା କଲେ ପାଣିଟା ଯିବ, ନହେଲେ କେମିତି ହେବ? ଲୋକ ଖାଲି ହଇରାଣ ହେଉଛନ୍ତି। ପୂଜା ବେକାର ହେଇଗଲା ଦଶହରାରେ, ପୁରା ବେକାର, ପାଣିରେ ଭରିକି ଦମଦମ। ବାଲେଶ୍ୱର ଭାସୁଛି, ବାଲେଶ୍ୱର ପୁରା ପାଣିରେ ଭାସୁଛି, ଆଉ କିଛି ନାହିଁ। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ଲୋକମାନେ କେବଳ ସଫର କରି ଯାଉଛନ୍ତି। ଆହୁରି ଆଗକୁ ସେପଟୁ ଲୋକମାନେ ଆସୁଛନ୍ତି। ପାଣି ପୁରା ଫୁଲ ଖଚାଖଚ ଭର୍ତ୍ତି। ଟ୍ରେନ୍ ଭିତରେ ତ ପାଣି ପଶି ନାହିଁ। ଆଉ ଯଦି ଘଣ୍ଟେ ଖଣ୍ଡେ ଯଦି କାଚିକି ବର୍ଷା ପକେଇବ, ଟ୍ରେନ୍ ଭିତରେ ବି ପାଣି ପଶିଯିବ। ମୁଁ ଆସିଗଲି ଏବେ। ସ୍ନାପ୍ଟା ଦେଖନ୍ତୁ, ପଛଆଡ଼େ ପାଣି କେମିତି। ଆଉ ସେଇଠି ଯୁକ୍ତିତର୍କ ଚାଲିଛି, ଦେଖନ୍ତୁ, ଯୁକ୍ତିତର୍କ ଚାଲିଛି। ସେ ଲୋକଟା ଖାଲି ଯୁକ୍ତିତର୍କ କରୁଛି, କ'ଣ ପାଇଁ କରୁଛି ମୁଁ ଜାଣିନି। ବେ ସମାଧାନ କରିବ ସିନା, ମିଶିକି କଲେ ସିନା କାମଟା ହବ। ଖାଲି ଯୁକ୍ତିତର୍କ କଲେ କ'ଣ ହବ? ସେମିତି ରହୁଥିବ, ତା ତେଲ ପଡ଼ୁଥିବ, କିଛି କାମ ହେଇପାରୁନଥିବ। ଦେଖନ୍ତୁ, ସେଠି ଯୁକ୍ତିତର୍କ କୋଉ ଭଳିଆ ଚାଲିଛି ଦେଖନ୍ତୁ। ଏଟା ବାଲେଶ୍ୱର, ଆଉ ଏଟା କ'ଣ ହେଲ୍ପ ହବ, ସଫା କରିବ କ'ଣ? ଯୁକ୍ତିତର୍କରେ ତ ସମୟ ପାରି ଯାଉଛି। ଦେଖନ୍ତୁ, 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 ସେ ଠିଆ ହେଇଛନ୍ତି। JCB ଆଉ କିଛି କରିପାରୁନି, ସେ ତ ଚୁପଚାପ ଠିଆ ହେଇଛି। ମୋତେ ଯେତେବେଳେ ତାକୁ କହିଲେ ସେ ତାର କିଛି ଖୋଳିବ କି ଟାଣିବ କିଛି କରିବ। ଦେଖନ୍ତୁ, ସେ ଚୁପଚାପ ପକେଇକି ରଖିଛି। ଖାଲି ଯୁକ୍ତିତର୍କ, ଆଉ କିଛି ନୁହେଁ। ଲୋକ ହଇରାଣ ହେଉଛନ୍ତି। ସୁଅ ଭଳିଆ ପାଣି ଚାଲିଛି ଏଠି, ସୁଅ ଭଳିଆ ପାଣି ଚାଲିଛି। ଦେଖନ୍ତୁ, କାଟା ପୁରା ପାଣି ପୁରା ଢସେଇ ମସେଇ ଯାଉଛି। ମୋ ବୁଡ଼ ମୁଡ଼ ପୁରା ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆଇଲାଣି ହେଲା କି। ବର୍ଷା ତ ଏବେ ସୁଦ୍ଧା ହେଇନାହିଁ ବୋଲছে। ଏଇ ଝିଅ ଛୁଆ ଗୁଡ଼ା ଯାଉଛି ଦେଖନ୍ତୁ, ପାଣି ବାଟରେ ଦେଇକି ସେପଟୁ ପାରି ପାରି ଆସୁଛି। ଭାଇ ପଳେଇଆରେ ପଳେଇଆ, ନହେଲେ ଗାଡ଼ି ଅଟକିଯିବ, ମାନେ ବାରିବନି। ସିଏ ତାର ସେପଟୁ କାଟି କୁଟାକି ଯିବ କି କ'ଣ କରିବ ଗୋଟେ ଭାବୁଛି କି ତାକୁ ବୁଲେଇ ଦେବ ବୋଧେ। ପାଣି ଏଇଭଳିଆ ହେଇକି ଅଛି। ଆଉ ଦେଖନ୍ତୁ, କାର୍ ଫାର୍ ହେଇକି ପଳେଇକି ଆସିছে। ଦେଖନ୍ତୁ, ଏଇଭଳିଆ ସମ୍ଭାବନା ଆମର ହବ। ଚାଲ ରଖିବି ମୁଁ ଏତିକି କହିକି, ଏତିକିରେ ସମ୍ମାନ କରୁଛି ମୁଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ରୂପକ ୱାର୍ଲଡରେ। ବାସ୍ ଏତିକି କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହବା ଆଉ ଥରେ ରୂପକ ୱାର୍ଲଡ ସହିତ। ଜୟ ଜଗନ୍ନାଥ। ମୁଁ ଏବେ ଫେର ପହଞ୍ଚି ଦେଖନ୍ତୁ ଗୁଡ଼ିପଦା ପାଖରେ। ଗୁଡ଼ିପଦା ଭିତରୁ ଯିବାକୁ ଏଣ୍ଟ୍ରି ଯେଉଁ ରାସ୍ତା ଅଛି, ମୁଁ ସେଇ ପାଖ ରାସ୍ତାରେ ଅଛି। ଆଗରେ ଦେଖନ୍ତୁ, ସେଇ ଭିତରେ ଦେଇକି ଯିବା। ଚାଲନ୍ତୁ, ଆଗକୁ କେତେ କ'ଣ ପରିସ୍ଥିତି କେତେ ଜଟିଳ ହେଇଛି, ତାକୁ ଟିକେ ଯାଇକି ଦେଖିବା ଆଉ କ'ଣ ହେଉଛି। ଆଉ ପାଣି ତ ପୁରା ଭର୍ତ୍ତି ହେଇକି ଅଛି ପୁରା। ଦେଖନ୍ତୁ କେଉଁ ଭଳିଆ ପାଣି, ଦେଖନ୍ତୁ ପୁରା ଫୁଲ୍, ପୁରା ଖଚାଖଚ ପାଣି ଭର୍ତ୍ତି। ତା ଭିତରେ ମୁଁ ମୋର ଗାଡ଼ି ନେଇକି ଯାଉଛି। ଗାଡ଼ି ଯିବ ନା? ହଁ, ଗାଡ଼ି ମୁଁ ନେଇକି ପଳେଇବି ଯେପଟ ସେପଟ କରିକି, ଆଉ କ'ଣ କରିବି। ଏଇଭଳିଆ ଅବସ୍ଥାର ଶୋଚନୀୟ ଭଳିଆ ଦେଖନ୍ତୁ ରାସ୍ତା ଏଇଭଳିଆ ହେଇକି ଅଛି, ପାଣି ପୁରା ଫୁଲ୍ ଭର୍ତ୍ତି। ସେପଟେ ଦୁର୍ଗା ପୂଜାର ଗେଟ୍ ପଡ଼ିଛି, ଏଥିପାଇଁ ଯାହା ଟିକେ ପାଣି କମିଗଲା, କାହିଁକିନା ବର୍ଷା ବେଶୀ ହେଇନି। ପୁରା ଆଗକୁ ବର୍ଷା ହେଲେ ଫେର ଆହୁରି ବେଶୀ ପାଣି ହେବ।
ଦେଖନ୍ତୁ, ଏପଟେ ଗେଟ୍ ଫେଟ୍ ଗୋଟେ ମସ୍ତ ହେଇଛି କିନ୍ତୁ ଚାରିଆଡ଼େ। ଦେଖିଲେ, ଗୁଡ଼ିପଦା ଭିତରେ ବି କେତେ ପାଣି। ଆଉ କ'ଣ କିସ କରିବ ମଣିଷ ଏଇଠି? କିଛି କରିପାରିବେ ନାହିଁ। ଦେଖନ୍ତୁ, ପାଣି କୋଉଭଳିଆ ଚଢୁଛି ରାସ୍ତାଘାଟ ପୁରା ଚାରିଆଡ଼େ ଖାଲି ପାଣି ଭର୍ତ୍ତି, ପୁରା ପାଣି ପୁରା ଭର୍ତ୍ତି। ମୁଁ ଏ ଉପରେ ଟିକେ ଚଢ଼ିଯାଏ, ଉପରେ ଚଢ଼ିକି ମୁଁ ଆପଣଙ୍କୁ ଦେଖନ୍ତୁ କୋଉଭଳିଆ ପାଣି। ଲୋକ ସେଇ ଭିତରେ ପାଣିରେ ସଫର କରି ଯାଉଛନ୍ତି, ଆଉ କ'ଣ କରିବେ? ଚାରିଆଡ଼େ ପୁରା ପାଣି ଭର୍ତ୍ତି ହେଇକି ରହିଛି। ଏ ଗାଡ଼ି ପୁରା ଏମିତି ପାରିକି ଯାଉଛନ୍ତି। ଗୋଟେ ଆମ୍ବୁଲାନ୍ସ ବି ଆସୁ, ଆମ୍ବୁଲାନ୍ସରେ ଯିବ। ଦେଖନ୍ତୁ, ଏଇ ସେଇ ବି ସେ ପାଣି ଭିତରେ ଦେଇକି ଯିବ। ଦେଖିଲେ, ପାଣି ଭିତରେ ଆମ୍ବୁଲାନ୍ସ ଯାଇକି ଯାଉଛି, ଆଉ କ'ଣ କରିବ? ଗୋଟେ କାରଟା ଦେଖନ୍ତୁ, ମସ୍ତ ହେଇକି ଆସୁଛି ପୁରା ପାଣି ପୁରା ଫାଡ଼ିକି। ସୁଇଫ୍ଟ ଡିଜାୟାର ଯେ ପୁରା ଛାଡ଼ିଦେଲା ସିଏ ତ ପୁରା ଟାଣିକି ପଳେଇଉଛି। ପାଣି ପୁରା ଭଚା କଚ ଭର୍ତ୍ତି। ହଉ, ଭର୍ତ୍ତି ହଉ, ଆଉ କ'ଣ କିସ କରିବେ? ଆମ ଜିଲ୍ଲାପାଳ ତ କିଛି କରୁନାହିଁ, ଆଉ ଆମେ କ'ଣ କରିବା? ଏମିତି ସଫର କରିବା ଆଉ ପାଣି ଭର୍ତ୍ତି ହେଇକି ରହିଛି। ଆଉ ସରକାର ଖାଲି ପେଜ୍ ମାରିଦେଇକି ପଳେଇଲା ରାସ୍ତାରେ, ଖାଲ ଫାଲ ହେଇଥିଲା ବୋଲିକି। ଦୁର୍ଗା ପୂଜା ଆଜି ହେଇଛି, ଆଜି ହେଲା ଦଶହରା ଦିନ, 2025 2 ତାରିଖ ଅକ୍ଟୋବର ହେଇଗଲା ଫାଇନାଲି। 8 ତାରିଖ ପୁଣି ଗୋଟେ ସମ୍ଭାବନା ଅଛି ଯେ ନ୍ୟୁଜ୍ରେ ବର୍ଷା ହେବାର ଥିଲା, ବନ୍ୟା ବାତ୍ୟା ହେବାର ଥିଲା, ହେଇପାରେ। ଏବେ ତ ଦେଖନ୍ତୁ, ପାଣି ଯେଭଳିଆ ଜମିକି ଅଛି, ଲୋକ ସେଇଠି ଦେଖନ୍ତୁ କ୍ର୍ୟାଙ୍କ ଲଗେଇକି ପାଣି ବାହାର କରା କରୁଛନ୍ତି। ଟ୍ରେନ୍ ଭିତରେ ବୋଧେ ପାଣି ପଶିଯାଇଛି, ଏବେ ଖୋଳାଖୋଳି ହେଉଛି। ନାଳଟା ଟିକେ ଖୋଲା ସତ ରଖିଲେ ପାଣି ହେଇପାରିବେ।
ଏବେ ଦର୍ଶନ କଲୁ ଆମେ ଜୟ ମା ଦୁର୍ଗା ମାକୁ ଆଜି ଦଶମୀ ଦିନରେ। ଦେଖନ୍ତୁ, ଗୁଡ଼ିପଦା ଠାକୁର କେତେ ସୁନ୍ଦର ହେଇଛନ୍ତି। ଠାକୁରଙ୍କୁ ମୁଁ ଗୋଟେ ଜୁମ୍ କରିକି ଦେଖିବି, ଦେଖିବେ ତାଙ୍କ ଆଖିକୁ ଦେଖିବେ। ମୋ ଆଖିରେ ତାର ବନ ଦେଖନ୍ତୁ, ଆଖିଟା ଦେଖନ୍ତୁ, ସେ କୁଆଡ଼େ ଦେଖୁଛନ୍ତି, ଯେଉଁ ସାଇଡ଼ା କରି ଦେଖୁଛନ୍ତି ଜଣକୁ। ଏଇଟା କାହାକୁ ଦେଖୁଛନ୍ତି କହିଲେ ସେ ମହିଷାସୁରକୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସି।